ବଣେଇ ବ୍ଲକର କସଡ଼ା ପଞ୍ଚାୟତ ଅଧୀନରେ ଥିବା ଖଜୁରୀବାହାଳ ଗ୍ରାମର ଗୋପବନ୍ଧୁ ବେହେରାଙ୍କ ଘର ଉପରେ ଜଗି ବସିଛି ମୃତ୍ୟୁ। ଦୀର୍ଘଦିନ ହେଲା ତାଙ୍କ ଘର ଉପର ଦେଇ 11 କେଭି ବିଦ୍ୟୁତ୍ ତାର ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। ନିକଟରେ ଥିବା ପୁରୁଣା ବିଦ୍ୟୁତ୍ ଲୁହା ଖୁମ୍ବ ଗୁଡ଼ିକ ରୁଗ୍ଣ ଅବସ୍ଥାକୁ ଆସିଯାଇଥିବାରୁ ତାରଗୁଡ଼ିକ ଘର ଉପରେ ଓହଳି ରହିଛି। ଗତ ଅଦିନିଆ କାଳବୈଶାଖୀରେ ଉକ୍ତ ସ୍ଥାନରେ ତାର ଛିଣ୍ଡି ପଡ଼ିଥିଲା। ଭାଗ୍ୟକୁ ସେହି ସମୟରେ ବିଦ୍ୟୁତ୍ ପ୍ରବାହିତ ହେଉନଥିଲା, ନଚେତ୍ ଆସନ୍ନ ଦୁର୍ଘଟଣା ଅସମ୍ଭବ ନଥିଲା। ନିକଟ ଅତୀତରେ ଉକ୍ତ 11 କେଭି ବିଦ୍ୟୁତ୍ କସଡ଼ା ଛକ ନିକଟରେ ଏକ ନଳକୂପ ଖନନ ଗାଡ଼ି ଉପରେ ତାର ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିବା ସହିତ ଦୁଇ ଜଣ ବ୍ୟକ୍ତି ସଙ୍କଟାପନ୍ନ ଭାବରେ ଉଦ୍ଧାର ପାଇଥିଲେ। ସବୁ ଘଟଣାକୁ ଦେଖିଲେ ଗୋପବନ୍ଧୁଙ୍କ ପରିବାର ଏବେ ଅନିଶ୍ଚିତ ମୃତ୍ୟୁ ନିକଟରେ ରହୁଥିବା ଜଣାଯାଏ। ଏ ବିଷୟରେ ଗୋପବନ୍ଧୁ ନିକଟସ୍ଥ କସଡ଼ା ସରପଞ୍ଚଙ୍କୁ ମୌଖିକ ଏବଂ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନି। ବିଦ୍ୟୁତ୍ ବିଭାଗୀୟ ଅଧିକାରୀଙ୍କୁ ଏହାର ସ୍ଥାନାନ୍ତର କିମ୍ବା ସୁରକ୍ଷା ବିଷୟରେ ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ହୋଇପାରିନାହିଁ। ଏଣୁ ଯଥାଶୀଘ୍ର ବିଦ୍ୟୁତ୍ ବିଭାଗ ଏ ଦିଗ ପ୍ରତି ଦୃଷ୍ଟି ଦେଲେ ଗୋପବନ୍ଧୁ ଆଶ୍ୱସ୍ତିରେ ନିଶ୍ୱାସ ନେଇ ପାରନ୍ତେ ବୋଲି ଅଭିଯୋଗ କରିଛନ୍ତି। ବଣେଇରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।